ଅଛି ଜୟ ବାବୁ, ଆମ କମ୍ପାନୀର କ୍ୟାସିୟର ବିକ୍ରମ ପାର୍ଟନରସିପ ଭେରି ଫାଣ୍ଟାଷ୍ଟିକ। ଆରେ, ବର୍ତ୍ତମାନ ମୁଁ ତୋ ପାଖକୁ ଯାଇଥାନ୍ତି।
ଆରେ, କାହିଁକି? ଆରେ, ଆମ ଗୋଟେ ବଡ଼ ପାର୍ଟି ଜୁଟିଛି। ଆମ ଅଫିସରେ ମତେ ଡଲି ମ୍ୟାଡାମ କହିଲେ, ତୁ ସୁଜନପୁର ଆସିଛୁ।
ଆରେ, ଭଲ କରିଛୁ।
ଗାଡ଼ି ଧରି ଚାଲି ଆସିଲି।
ଠିକ କରିଛୁ। ମୁଁ ବର୍ତ୍ତମାନ ତୋ ପାଖକୁ ଯାଇଥାନ୍ତି।
ଆରେ, କାହିଁକି?
ହେ ବାପା, ସେ ଅଜାଟା ଦେଖି ହୁଏ ନା କି ଦେଖେଇ ବି ହୁଏ ନା। ହେଇଥିଲେ ଖୋଲି କହିଥାନ୍ତି, ଶଳା ଟୋକିଟା ବିଲୁ ବାବୁ ଭଳିଆ ଲୋକଙ୍କ ଉପରେ ହାତ ଉଠେଇ ମାରିଦେଲା।
ଆରେ, ଏମିତି କୋଉ ଟୋକି ଅଛି ଏ ସହରରେ ବେଲୁକୁ ମାରିଲା? ଏ ବେଲୁ!
ସେ ଟୋକିଟା ମତେ ମାରିଲା।
ଏ ବେଲୁ, ସେ ଟୋକିର ମତେ ଆଡ୍ରେସ ଦରକାର। ତାକୁ ମୁଁ ଫାଇନ୍ କରି ଉଡ଼େଇ ଦେବି, ନଚେତ୍ ରାତି ରାତି ତାକୁ ଫରେନ୍ ଚ୍ୟାଲେଞ୍ଜ।
ହେ, ଏଇଠି କମାନ୍ତୁ, କମାନ୍ତୁ, ଏତେ ହିଟ୍ ହୁଅନ୍ତୁନି। ସେ 12 ମାସୀ ଚଢ଼େଇ, ସେ ପୁରା ଗାଁଟା ସାରା ଟୋକାକୁ ହାତ ମୁଠାରେ ରଖିଛି। ତାକୁ ଏମିତି ପାରିପାରିବିନି ବିକ୍ରମ ବାବୁ। ଆଉ ଯଦି ଆପଣ ତାକୁ ବାହାର ପଡ଼ନ୍ତା, ଏ ପୁରାପୁରି ମଜା ହୁଅନ୍ତା।
Impossible! Very impossible! ଏ କେବେ ହେଇପାରେ ନା।
ଏ ସତ ସତିକା ନୁହେଁ।
ଆରେ ଶୁଣ, ଗୋଟେ ମଫସଲର ପକସିନା ଝିଅକୁ ମୁଁ କେବେ ବାହା ହେଇପାରିବିନି।
ଏ ସତ ସତିକା ନୁହେଁ, ସତ ସତିକା ନୁହେଁ ମ। ଶୁଣୁନାହାନ୍ତି? ଦେଖିବେ, ପୋଷା ପାଣି ଖେଳରେ ପାଠି ବି ମୋର ଓ ଗୋଟି ବି ମୋର।
ବିକ୍ରମ, ତୁ କହିବା କଥାରେ ରାଜି ହେଇଯା ବିକ୍ରମ। ତୋତେ ମୁଁ ରାତାରାତି ମାଲାମାଲ କରିଦେବି। ଠିକ ଅଛି। ମୁଁ ହଉଛି ବିକ୍ରମ ପରଦେଶୀ। ଯାହା କହେ ତାହା କରେ।
ଇଏ ବି ବୋର କଲେ।
ରାଜି? ଏ ବେଲୁ, ସେ ଟୋକି ସାଙ୍ଗେ ମୁଁ ଖେଳିବି ଶହେ ଶହେ। ଆଉ ମିଛ ବାହାଘରେ ସାତ
କାଇଁ କହିଲ?
ଟୋକି।